ନାମାନ୍ତରଣ ପତ୍ର କେବେ ଦାଖଲ କରିବି ସେଟା ଡିସାଇଡ୍ ହେଇନି। ଏବେ ତ ନାଁ ଘୋଷଣା ହେଇଛି, ସେଟା ଦଳର ସମସ୍ତଙ୍କ ସହିତ ଚର୍ଚ୍ଚା କରିକି ଡିସାଇଡ୍ ହେବ ନିଶ୍ଚିତ ଭାବରେ।
କେମିତି କ'ଣ ଷ୍ଟ୍ରାଟେଜି ରହିବ ଆଜ୍ଞା?
ଷ୍ଟ୍ରାଟେଜି ରହିବ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି, ବାପାଙ୍କର ଅଧୁରା ସ୍ୱପ୍ନ ଯାହା ବି ଅଛି ତାକୁ ପୂରଣ କରିବି ନିଶ୍ଚିତ ଭାବରେ। ନବୀନ ବାବୁ ମୋ ଉପରେ ଭରସା ଦେଖେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ଆଶା ଏବଂ ବିଶ୍ୱାସ ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଏଇ ବାଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ। ଆଶା ଅଛି, କରିବି ନିଶ୍ଚିତ ଭାବରେ। ବାପାଙ୍କର ଦେଖନ୍ତୁ, ବାପାଙ୍କର ଯେତେ ବି କାମ ଚାଲିଥିଲା, ବହୁତ କାମ ଏବେ କୋଭିଡ ହେଇଗଲା, ଷ୍ଟପ୍ ହେଇଯାଇଛି ବହୁତ କାମ। ତାପରେ ନବୀନ ପଟ୍ଟନାୟକ ବି ବହୁତ ଯୋଜନା ଇଏ କରିଛନ୍ତି, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ସେଇଟା ଅଧାରେ ରହିଯାଇଛି। ତ ସେଇ ସବୁ କାମ ଆଗ ପ୍ରଥମ କାମ ରହିବ ମୋର, ସେଇ ସବୁ କାମ କେମିତି କମ୍ପ୍ଲିଟ୍ ହେବ। ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରେ ହିଁ ମୁଁ ଏଇ ଦୁନିଆକୁ ଆସିଛି, ମୋ ମା ବାପାଙ୍କ ଯୋଗୁଁ। ଆଉ ମୋ ମା ବାପାଙ୍କ ବିନା ମୁଁ କ'ଣ, ମୋର କିଛି ଅସ୍ତିତ୍ୱ ନାହିଁ, ଅଭିଜ୍ଞତା ନାହିଁ। କିନ୍ତୁ ମୋତେ ଯେତିକି ଭଲ ପାଇବା ଏବଂ ସମର୍ଥନ ଡେଲାଙ୍ଗ ପିପିଲିର ଜନସାଧାରଣଠୁ ମିଳିଛି, ସେତିକିରେ ମୁଁ ବହୁତ ବହୁତ ଉତ୍ସାହିତ ଏବଂ ମୁଁ ନିଶ୍ଚିତ ଭାବରେ ଭଲ କରିବି।
ନବୀନ ବାବୁଙ୍କ ସହିତ କଥା ହେଲେ, ନବୀନ ବାବୁଙ୍କ ସହିତ।
ମହିଳା ରହିବେ ନା ଆପଣ ଫୋକସରେ ଯୁବଗୋଷ୍ଠୀ ବେଶୀ ରହିବେ ନା ମହିଳା ରହିବେ ନା ନାଇଁ ଆପଣଙ୍କର ମହାରଥୀଙ୍କ ଅମଳରୁ ଯୋଉ ସେ ଭୋଟ ବ୍ୟାଙ୍କ ଅଛି?
ସମସ୍ତଙ୍କୁ ନେଇକି ହିଁ ରାଜନୀତି ହେବ, ସମସ୍ତଙ୍କୁ ନେଇକି ହିଁ କାମ ହେବ। ମୋର କମ୍ପିଟିସନ ମୋ ନିଜ ସହିତ ରହିବ।